ମାଲକାନଗିରିରେ ବର୍ଷା କମିଥିଲେ ମଧ୍ୟ କମିନାହିଁ ଲୋକଙ୍କ ଦୁର୍ଦ୍ଦଶା। ଗୋଦାବରୀ ନଦୀରେ ଜଳ ନିଷ୍କାସନ ହୋଇନପାରିବାରୁ ଏବେ ମଧ୍ୟ ସାବେରୀ ଏବଂ କନ୍ୟାଶ୍ରମ ପୋଲ ଉପରେ ପାଣି ଚାଲୁଛି। ସେଥିପାଇଁ କାଲିମେଳାରୁ ପଡ଼ିଆ ଏବଂ ମାଲକାନଗିରିରୁ ଛତିଶଗଡ଼ରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ପ୍ରାୟ 3 ଦିନ ହୋଇଗଲାଣି ଛତିଶଗଡ଼ ଏବଂ ମାଲକାନଗିରି ମଧ୍ୟରେ ସମ୍ପର୍କ ନାହିଁ। ସେପଟେ ଚାଷ ଜମିରୁ ପାଣି କମିଥିଲେ ମଧ୍ୟ ବ୍ୟାପକ ଫସଲ ନଷ୍ଟ ହୋଇଛି। ତ ବର୍ଷା କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଏପର୍ଯ୍ୟନ୍ତ କମିନାହିଁ। ଲୋକେ କିଭଳି ଭାବରେ ଜୀବନ କାଟୁଛନ୍ତି, ଏ ବାବଦରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଉପସ୍ଥିତ ରହୁଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନର ସ୍ଥିତି କ'ଣ? ବର୍ଷା ଟିକେ କମିଛି, କିଛି ଦିନ ବର୍ଷା ବିଲକୁଲ ପିଛା ଛାଡ଼ୁନଥିଲା, ଏବେ ଦୁର୍ଦ୍ଦଶା ଆସିଗଲା ଲୋକଙ୍କର। ଲୋକେ କେମିତି ଆଗକୁ ଜୀବନ କାଟିବେ ବର୍ତ୍ତମାନ ସେଇ ଚିନ୍ତାରେ।
ନିଶ୍ଚିତ ଭାବରେ ଭବାନୀ, ଯଦି ଦେଖିବା ଦୁର୍ଦ୍ଦଶା ତ କମିନି। ଆପଣ ଯାହା କହୁଥିଲେ, ଗତ 10ରୁ 12 ଦିନର ସ୍ଥିତି ଯଦି ଦେଖିବା, ତିନି ତିନିଟି ବନ୍ୟା ସାମ୍ନା କଲେଣି ଜିଲ୍ଲାବାସୀ। ତେଣୁ ନିଶ୍ଚିତ ଭାବରେ ଆତଙ୍କିତ ଅବସ୍ଥାରେ ସେମାନେ ଅଛନ୍ତି। ଯଦି ଦେଖିବା, ଏବେ ମଧ୍ୟ ବର୍ଷା କମିଥିଲେ ମଧ୍ୟ ଯେହେତୁ ଗୋଦାବରୀ ନଦୀଟି ଫୁଲିକି ରହିଛି, ତେଣୁ ସାବେରୀ ନଦୀରେ ପାଣି କମିପାରୁନି। ତା ସହିତ କନ୍ୟାଶ୍ରମ ଯେଉଁ ପୋଲ ଉପରେ ମଧ୍ୟ 3 ଫୁଟର ପାଣି ଚାଲିଛି। ତେଣୁ ମାଲକାନଗିରିରୁ ଛତିଶଗଡ଼ ଏବଂ କାଲିମେଳାରୁ ପଡ଼ିଆକୁ ଯୋଗାଯୋଗ ହୋଇପାରୁନି। ତା ସହିତ ମୋଟୁ ଅଞ୍ଚଳ ଯେଉଁ ସାବେରୀ ସିଲେରୁ ନଦୀ ସଙ୍ଗମସ୍ଥଳୀ ରହିଛି, ଯେଉଁଠି ଗୋଦାବରୀ ନଦୀକୁ ଯାଇ ମିଶିଥାଏ, ସେ ସ୍ଥାନରେ ମଧ୍ୟ ପାଣି ଫୁଲିକି ଅଛି। ଗତ 3 ଦିନ ଧରି ଦେଖିବା ପାଣି କମିବାର ନାଁ ଧରୁନି। ବର୍ଷା କମିଥିଲେ ମଧ୍ୟ ପାଣି କମିପାରୁନି, କାରଣ ଗୋଦାବରୀ ନଦୀ ସମ୍ପୂର୍ଣ୍ଣ ଭାବେ ଫୁଲିକି ରହିଛି। ତେଣୁ ସେ ଅଞ୍ଚଳ ଲୋକ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ଯଦି ପୁଣି ଥରେ ବର୍ଷା ହୁଏ, ନିଶ୍ଚିତ ଭାବରେ ସେ ଅଞ୍ଚଳବାସୀ, ନଦୀ କୂଳିଆବାସୀଙ୍କ ସ୍ଥିତି ସଙ୍ଗୀନ ହେଇଯିବ। ଆଉ ଜିଲ୍ଲା କଥା କହିବା, ବର୍ତ୍ତମାନ ପାଣି କମିବା ପରେ ଧୀରେ ଧୀରେ ସମସ୍ତ ନଦୀର ଜଳସ୍ତର ହ୍ରାସ ପାଉଛି। ନିଶ୍ଚିତ ଭାବରେ ଚାଷ ଜମି ଯେଉଁ ଜଳମଗ୍ନ ହୋଇଥିଲା, ଚାଷ ଜମିରେ ମଧ୍ୟ ଜଳ ହ୍ରାସ ପାଉଛି। ଅନେକ ଚାଷ ଜମିରେ ବାଲି ଚରିଥିବା ଦେଖିବାକୁ ମିଳୁଛି। ଅନେକ ଫସଲ ମଧ୍ୟ ପଚିଯିବାର ମଧ୍ୟ ଦେଖିବାକୁ ମିଳୁଛି। ଲୋକେ ଏବେ ଦୁର୍ଦ୍ଦଶାର ଚିତ୍ର ନିଶ୍ଚିତ ଭାବରେ ଜିଲ୍ଲାରୁ ଆସୁଛି। ଚାଷୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି, ସେମାନେ ଆଗାମୀ ଦିନରେ କିଭଳି ଚଳିବେ। ତା ସହିତ ଛୋଟ ଛୋଟ ନାଳ ଗୁଡ଼ିକରେ ମଧ୍ୟ ଏପର୍ଯ୍ୟନ୍ତ ପାଣି ଯାତାୟାତ କରୁଛି। ଛୋଟ ଛୋଟ ଯେଉଁ ଉପାନ୍ତ ଅଞ୍ଚଳର, ଅପହଞ୍ଚ ଅଞ୍ଚଳ ଗାଁ ଗୁଡ଼ିକ ରହିଛି, ସେ ଅଞ୍ଚଳ ଗାଁକୁ ଏପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରୁନି। ଅନେକ ଗାଁ ମଧ୍ୟ ଏଭଳି ଅବସ୍ଥାରେ ରହିଛନ୍ତି, କାରଣ ଯଦିଓ ଜଳ ନିଷ୍କାସନ ହେଉଛି, କିନ୍ତୁ ସେତେ ପରିମାଣର ଜଳ ନିଷ୍କାସନ ହୋଇପାରୁନି। ତେଣୁ ଛୋଟ ଛୋଟ ଉପାନ୍ତ ଅପହଞ୍ଚ ଗାଁ ଗୁଡ଼ିକରେ ଏବେ ମଧ୍ୟ ଜଳ ଯାତାୟାତ କରୁଥିବାରୁ ଅପହଞ୍ଚ ଅବସ୍ଥାରେ ବା ବିଚ୍ଛିନ୍ନ ଅବସ୍ଥାରେ ଅଛନ୍ତି। ପ୍ରଶାସନ ପକ୍ଷରୁ ତ 2 ଦିନ ଫ୍ରି କିଚେନ୍ କରାଯାଇଥିଲା, 24ଟି ସ୍ଥାନରେ ଫ୍ରି କିଚେନ୍ କରାଯାଇଥିଲା, ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ବର୍ତ୍ତମାନ ସ୍ଥିତି ଦେଖିବା, ଫ୍ରି କିଚେନ୍ ବର୍ତ୍ତମାନ ଆଜି ଦିନ ପାଇଁ ଯାହା ପ୍ରଶାସନ କହିଛି ବନ୍ଦ ରହିବ, କାରଣ ସ୍ଥିତିରେ ସୁଧାର ଆସିଛି ଏବଂ ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା ସେମାନେ ନିଜ ନିଜ ଘରକୁ ଚାଲି ଯାଇଛନ୍ତି। ଏବଂ ଅନେକ ଯେଉଁ କଚା ଘର କାନ୍ଥ ମଧ୍ୟ ଭାଙ୍ଗିଯିବାର ଦୃଶ୍ୟ ଆସୁଛି। ଅନେକ କଚା କାନ୍ଥ ଭାଙ୍ଗି ଯାଇଛି। ଲୋକେ ଦୁର୍ଦ୍ଦଶାରେ ନିଶ୍ଚିତ ଭାବରେ ଅଛନ୍ତି। ପ୍ରଶାସନ ପକ୍ଷରୁ ଆକଳନ କରାଯାଉଛି, ଯାହା ଜିଲ୍ଲାପାଳ ସୂଚନା ଦେଇଥିଲେ ଯେ କେତେ କଚା ଘର ଭାଙ୍ଗିଛି, କେତେ ଚାଷ ନଷ୍ଟ ହୋଇଛି, ତାର ଆକଳନ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଆକଳନ ଶେଷ କରାଯିବ ଏବଂ ସେମାନଙ୍କୁ କ୍ଷତିପୂରଣ ଯିବା ପାଇଁ ପ୍ରୟାସ ଆରମ୍ଭ କରିବ।